ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ ଥିବା ଏକ ଫାଇନାନ୍ସ କମ୍ପାନୀରୁ 55 ଲକ୍ଷ ଟଙ୍କା ହେରଫେର ଘଟଣାରେ ସମ୍ପୃକ୍ତ କମ୍ପାନୀର ଦୁଇ କର୍ମଚାରୀ ଗିରଫ। ଦୁଇ କର୍ମଚାରୀ ହେଲେ ଦୀପ୍ତିରଞ୍ଜନ ମହାପାତ୍ର ଏବଂ ରାମକୃଷ୍ଣ ବାରିକ। ଦୀପ୍ତିରଞ୍ଜନ ଏହି ଶାଖାର ମୁଖ୍ୟ ଥିବାବେଳେ ରାମକୃଷ୍ଣ ଅତିରିକ୍ତ ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ଅଡିଟ୍ ବେଳେ ଏ ଦୁଇ କର୍ମଚାରୀ କମ୍ପାନୀର 55 ଲକ୍ଷରୁ ଅଧିକ ଟଙ୍କା ହେରଫେର କରିଥିବା ଜଣାପଡ଼ିବା ପରେ କମ୍ପାନୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ମାତ୍ର ସପ୍ତାହେ ମଧ୍ୟରେ ଏତେ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ ଦୁଇ କର୍ମଚାରୀଙ୍କୁ ଗିରଫ କରିଛି। ଏତେ ଟଙ୍କା ଏହି ଦୁଇ କର୍ମଚାରୀ କଣ କରିଛନ୍ତି, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
ଏ ଯେଉଁ କ୍ୟାସ୍ କମ୍ପାନୀର ଲସ୍ କରିଛନ୍ତି, ଯାହାକି ସେ ଲସ୍ ପାଇଁ ଆମେ କମ୍ପାନୀକୁ ଯେତେବେଳେ ଫାଇଣ୍ଡ ଆଉଟ୍ କଲୁ, ଆମେ ଭେରିଫାଇ କଲୁ, ସବୁ ଫିଜିକାଲି କିଛି ସର୍ଟେଜ ଆସିଲା। ସେଥିପାଇଁ ଆମେ କମ୍ପ୍ଲେନ୍ ଏଗନେଷ୍ଟ କଲୁ ପୋଲିସ ଷ୍ଟେସନ ଖୁଣ୍ଟା। ଆମର ଯେଉଁ ଏମ୍ପ୍ଲୟି ଅଛନ୍ତି, ସେ ନିଜର ପର୍ସନାଲ ଗୋଲ୍ଡ କିଛି କରିଛନ୍ତି, ସେଟଲମେଣ୍ଟ କଷ୍ଟ ନ କରିକି ଆମର ସିଷ୍ଟମରେ ସେ ଗୋଲ୍ଡ ନେଇଛନ୍ତି, ସେଇ ସେଟା ରହିଛି। ସେଟା ଏମ୍ପ୍ଲୟି, କୌଣସି କଷ୍ଟମର ମାନଙ୍କର କିଛି ଏଥିରେ ଇନଭଲ୍ଭ ନାହିଁ। ଓନ୍ଲି ଫର୍ କମ୍ପାନୀର କ୍ୟାସ୍ ଆଉ ଗୋଲ୍ଡ ରହିଛି।
ତାଙ୍କ ଇଣ୍ଟରନାଲ ଅଡିଟ୍ ଟିମ୍ ଆସିଛନ୍ତି। ଆମେ ସେ ବ୍ରାଞ୍ଚରେ ବି ଭେରିଫାଏ କରୁଛୁ, କ'ଣ ଡକୁମେଣ୍ଟାରୀ ଏଭିଡେନ୍ସେସ୍ ଆଭେଲେବୁଲ୍ ଅଛି, କ'ଣ ଫ୍ୟାକ୍ଟସ୍ ଅଛି, ଫ୍ୟାକ୍ଟସ୍ ଏଷ୍ଟାବ୍ଲିଶ କରୁଛୁ। ଆକର୍ଡିଂଲି ଯିଏ ବି ସେଥିରେ ଫ୍ରଡରେ ସମ୍ପୃକ୍ତ ଥିବ, ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନିଆଯିବ। କିଛି ଗ୍ରାମସର ସୁନା ଗହଣା ରହିଛି ଆଣ୍ଡ ଟଙ୍କା ରହିଛି, ଯୋଉଟା ଆରାଉଣ୍ଡ 30 ଲାକ୍ସର ହବ ଟୋଟାଲ ଆମାଉଣ୍ଟ ସେ ଦେଖେଇଛନ୍ତି ତାଙ୍କର, ସେଟା ମିସ୍ଆପ୍ରୋପ୍ରିଏଟ୍।